ଏବେ ବି ଜନତାଙ୍କ ମନ ମନ୍ଦିରରେ ବସିଛନ୍ତି ନବୀନ ପଟ୍ଟନାୟକ। ଏବେ ବି ନବୀନଙ୍କୁ ଝୁରି ହେଉଛନ୍ତି ସାଧାରଣ ଲୋକେ। ନବୀନ କେବେ ପୁଣି ଫେରିବେ କ୍ଷମତାକୁ, ଅପେକ୍ଷାରେ ଲୋକେ। ନବୀନଙ୍କୁ ହରାଇବା ପରେ ନବୀନଙ୍କୁ ଝୁରି ହେଉଛନ୍ତି ଜନତା। ଆଜି ବି ଜନତାଙ୍କ ମନ ମନ୍ଦିରରେ ବସିଛନ୍ତି ନବୀନ। ଆଜି ବି ନବୀନଙ୍କୁ ଭଲ ପାଆନ୍ତି କୋଟି କୋଟି ଓଡ଼ିଆ। କାରଣ ଦେଶର ଅନ୍ୟତମ ପଛୁଆ ରାଜ୍ୟ ଓଡ଼ିଶା ନବୀନଙ୍କ ଶାସନ କାଳରେ ବିକାଶର ନୂଆ କାହାଣୀ ଲେଖିଥିଲା। ଆଉ ଏହି ପଟକଥାର ମୁଖ୍ୟ କାହାଣୀକାର ସାଜିଥିଲେ ନବୀନ। ଓଡ଼ିଶା ବିକାଶକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖୁଥିଲେ, ତାକୁ ସତ କରିବାକୁ ସେ ଜାଗ୍ରତ ପ୍ରହରୀ ଭାବେ ନିରନ୍ତର କାର୍ଯ୍ୟ କରିଥିଲେ। ଖେଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଦେବସ୍ଥଳୀର ବିକାଶରେ ସେ ନୂତନ ଶିଖର ଛୁଇଁଥିଲେ। ତେବେ ବିକାଶର ଏହି ଯାତ୍ରା ନବୀନ ପାଇଁ ଆଦୌ ସହଜ ନଥିଲା। ଦିନ ରାତି ଅନବରତ ପରିଶ୍ରମ କରି 24 ବର୍ଷରେ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ବହୁ ଆଗକୁ ଆଗେଇ ନେଇଥିଲେ। ଅନ୍ୟ ପ୍ରଗତିଶୀଳ ରାଜ୍ୟ ସହିତ କଡ଼ା ଟକ୍କର ଦେଉଥିଲା ଓଡ଼ିଶା। ନବୀନ ଓଡ଼ିଶାକୁ ନେଇ ଦେଖୁଥିବା ସ୍ୱପ୍ନକୁ ସାକାର କରିବା ପାଇଁ ପଣ କରିଥିଲେ। ଲକ୍ଷ୍ୟ ଥିଲା ଓଡ଼ିଶାର ବିକାଶ। ତେଣୁ ଯେତେ ବାଧାବିଘ୍ନ ଆସିଥିଲେ ବି ନବୀନଙ୍କୁ ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆଗେଇ ନେଇଥିଲେ ବିକାଶର ପଥରେ ଓଡ଼ିଶାକୁ। ବିଭିନ୍ନ ସ୍କୁଲର ରୂପାନ୍ତରଣ କରିବା ସହ ଶିକ୍ଷା ବିଭାଗର ମାନ ବୃଦ୍ଧି କରିଥିଲେ। ବିଭିନ୍ନ ଜିଲ୍ଲାରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରି ଓଡ଼ିଶାର ଶିକ୍ଷାକୁ ଏକ ନୂତନ ସ୍ତରରେ ପହଞ୍ଚାଇଥିଲେ। ସେହିଭଳି ଓଡ଼ିଶାରେ ନିର୍ମିତ ହୋଇଥିଲା ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ। ରାଉରକେଲାରେ ତିଆରି ହୋଇଥିବା ଏହି ଷ୍ଟାଡିୟମଟି ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଥିଲା। ମାତ୍ର 15 ମାସରେ ଏଭଳି ଷ୍ଟେଟ୍ ଅଫ୍ ଆର୍ଟର ନିର୍ମାଣ କରିଥିଲେ। ତେବେ କେବଳ ଏତିକି ନୁହେଁ, ସ୍ୱାସ୍ଥ୍ୟ ସେବାରେ ମଧ୍ୟ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ରାଜ୍ୟରେ ଗରିବ ସାଧାରଣ ଜନତାଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ଏକ ପ୍ରକାର ମାଗଣା କରିଦେଇଥିଲେ। ଗରିବ ଶ୍ରେଣୀର ବ୍ୟକ୍ତିଟିଏ ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ନିଜର ଚିକିତ୍ସା କରାଇବାରେ ସଫଳ ହୋଇପାରୁଥିଲା। ତେବେ ବିଭିନ୍ନ ଦେବସ୍ଥଳୀ ଓ ପର୍ଯ୍ୟଟନସ୍ଥଳୀର ଉନ୍ନତି ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏଭଳି ଦୀର୍ଘ 24 ବର୍ଷ ଭିତରେ ଅନେକ ବିକାଶମୂଳକ କାର୍ଯ୍ୟ କରି ଓଡ଼ିଶାକୁ ଆଗେଇ ନେଇଥିଲେ ନବୀନ। ତେଣୁ ଆଜି ବି ଗାଁ ଗହଳିରେ ନବୀନଙ୍କୁ ଝୁରି ହେଉଛନ୍ତି ଲୋକେ। ପୁଣି ନବୀନଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।